ବଜ୍ରପାତ ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା। ମଧ୍ୟାହ୍ନରେ ଝୁମ୍ପୁରା ବ୍ଲକର କଣ୍ଡରାପଶି ଗାଁରେ ବଜ୍ରାଘାତରେ 5ଟି ବଳଦଙ୍କର ମୃତ୍ୟୁ ହୋଇଥିବା ବେଳେ ଜଗୁଆଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିପରି ସଦର ବ୍ଲକର ସେଣ୍ଡକାପ, ପୁଟୋଳ, ସଂକୀର, କଣାପଶି, ଗୋବର୍ଦ୍ଧନ ଆଦି ଅଞ୍ଚଳରେ ପ୍ରବଳ ପବନ ଏବଂ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଫଳରେ ବିଲାତି, କୋବି, କଖାରୁ ଭଳି ପନିପରିବା ଫସଲ ବ୍ୟାପକ ନଷ୍ଟ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। କେନ୍ଦୁଝରରେ ପ୍ରବଳ କୁଆପଥର ବର୍ଷା, ବଜ୍ରପାତ ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା କେନ୍ଦୁଝରରେ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ମଧ୍ୟାହ୍ନରେ ଝୁମ୍ପୁରା ବ୍ଲକ କଣ୍ଡରାପଶି ଗାଁରେ ବଜ୍ରାଘାତରେ 5ଟି ବଳଦଙ୍କର ମୃତ୍ୟୁ ହୋଇଛି। ଜଗୁଆଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଆମ ଫୋନ ଲାଇନରେ। ଅଭୟ, ସ୍ଥିତି କେମିତି?
ଦେଖନ୍ତୁ, କେନ୍ଦୁଝରରେ ଆଜି ମଧ୍ୟାହ୍ନରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେଇଛି। କେବଳ ବର୍ଷା ନୁହେଁ, ତା ସାଙ୍ଗକୁ ବଜ୍ରପାତ ଏବଂ କୁଆପଥର ମାଡ଼ ମଧ୍ୟ ହେଇଛି, ଯାହାଫଳରେ ଯେଭଳି ଭାବରେ ଆପଣ କହୁଥିଲେ ଯେ ଝୁମ୍ପୁରା ବ୍ଲକର କଣ୍ଡରାପଶି ଗାଁରେ ବଜ୍ରାଘାତରେ 5ଟି ବଳଦଙ୍କର ମୃତ୍ୟୁ ଘଟିଥିବା ବେଳେ ଯୋଉ ବଳଦ ଜଗୁଆଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ସେହିଭଳି ସଦର ବ୍ଲକର ସେଣ୍ଟକା, ପୋଟଳ, ସଂକିରି, କଣାପଶି, ଗୋବର୍ଦ୍ଧନ ଆଦି ଗାଁରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ଏବଂ କୁଆପଥର ମାଡ଼ ହେଇଥିଲା। ଏବଂ ଯୋଉ ଚାଷୀମାନେ ଅଛନ୍ତି, ତାଙ୍କର ଯୋଉ ଅଛି, ଯୋଉ ତାଙ୍କର ଯୋଉ ପନିପରିବା ଚାଷ ରହିଛି ବ୍ୟାପକ ଅଞ୍ଚଳରେ, ସେଇ ଯୋଉ ପନିପରିବା ଚାଷ ଯୋଉ କୁଆପଥର ମାଡ଼ ହେଇଛି, ସେ ପନିପରିବା ଚାଷ ତାଙ୍କର କ୍ଷତିଗ୍ରସ୍ତ ହେଇଛି। ତ ନିଶ୍ଚିତ ରୂପେ ଗୋଟେ ସମସ୍ୟାରେ ପଡିଛନ୍ତି ଚାଷୀ ଯେ ଅଦିନିଆ ବର୍ଷା ଏବଂ ବଜ୍ରପାତ ଏବଂ କୁଆପଥର ଯୋଉ ମାଡ଼ ହେଇଛି, ଫଳରେ ସେମାନଙ୍କ ଚାଷ ଯୋଉ ପନିପରିବା ସେମାନେ କରିଥିଲେ, ବିଭିନ୍ନ ପନିପରିବା ସେମାନେ କରିଥିଲେ, ତ ତା ଉପରେ ଯୋଉ କୁଆପଥର ମାଡ଼ ହେଇଛି, ତ ନିଶ୍ଚିତ ରୂପେ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଆମେ କହିପାରିବା।
ନିହାତି ଭାବରେ ଯେଉଁ ଚାଷୀ ବର୍ଷ ତମାମ ପରିଶ୍ରମ କରି ପନିପରିବା ଫସଲ ଚାଷ କରିଥିଲେ, ଆଶା ରଖିଥିଲେ ସେମାନଙ୍କୁ ଅମଳ ଭଲ ମିଳିବ ଏବଂ ସେମାନେ ଭଲ ତାର ଦର ମଧ୍ୟ ପାଇବେ, ଭଲ ବିକ୍ରିବଟା କରିପାରିବେ, ସେସବୁ ଆଶା ବର୍ତ୍ତମାନ ସେମାନଙ୍କର ପାଣିରେ ଫସର ଫାଟି ଯାଇଛି ଏବଂ କୁଆପଥର ମାଡ଼ ଯୋଗୁଁ ପନିପରିବା ଚାଷ ବିପୁଳ ପରିମାଣରେ ନଷ୍ଟ ହୋଇଛି, ଯେମିତି ଭାବରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଚ୍ଛା, କିଛି କ୍ଷୟକ୍ଷତିର ଖବର?
ନିଶ୍ଚିତ ରୂପେ ଆମେ ଯେଭଳି ଭାବରେ ଦର୍ଶକ ସୂଚନା ଦେଲେ ଯେ ବ୍ୟାପକ ପନିପରିବା କ୍ଷତି ହେଇଛି, ଯୋଉ କୁଆପଥର ମାଡ଼ ହେଇଛି, ବିଲାତି ହଉ, କୋବି ହଉ, କଖାରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ପନିପରିବା ଏ ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ଚାଷ ହେଇଥାଏ ଏବଂ ଚାଷୀମାନେ ତାକୁ ହିଁ ବିକ୍ରି କରି ନିଜର ଯୋଉ ପରିବାର ପ୍ରତିପୋଷଣ କରିଥାନ୍ତି। ଏବଂ ଅନେକ ଚାଷୀ ଅଛନ୍ତି ଧାର କରଜ କରିକି ଏସବୁ ପନିପରିବା ଚାଷ ମଧ୍ୟ କରିଥିଲେ। ତ ଯେଭଳି ଭାବରେ ପ୍ରବଳ କୁଆପଥର ମାଡ଼ ହେଇଛି, ଦର୍ଶକମାନଙ୍କୁ ଆମେ ଦେଖୁଛେ, ତ ଫଳରେ ଯୋଉ ପନିପରିବା ଚାଷ ହେଇଛି ବ୍ୟାପକ ଅଞ୍ଚଳରେ, ଯୋଉ ପନିପରିବା ଚାଷ ମଧ୍ୟ କ୍ଷତି ଘଟିଛି ଏବଂ ଚାଷୀମାନେ ଯୋଉ ଧାର କରଜ କରି କରିଥିଲେ, ସେମାନେ ମଧ୍ୟ ଚିନ୍ତାରେ ବର୍ତ୍ତମାନ ପଡିଛନ୍ତି କିଭଳି ଭାବରେ ଏଥିରୁ ମୁକୁଳିବେ। ତ ସମସ୍ୟା ନିଶ୍ଚିତ ରୂପେ ରହିଛି ଏବଂ ଯୋଉ କୁଆପଥର, ଅଚାନକ କୁଆପଥର ମାଡ଼ ହେଇଛି, ଯୋଉ ବର୍ଷା ହେଇଛି, ପବନ ହେଇଛି, ତ ଚାଷୀମାନେ ଚିନ୍ତାରେ ପଡିଛନ୍ତି ବୋଲି ଆମେ କହିପାରିବା।
ବିଲକୁଲ, ପରବର୍ତ୍ତୀ ସମୟରେ ହୁଏତ କୃଷି ବିଭାଗ ତରଫରୁ ଏନେଇକି ଆସେସମେଣ୍ଟ କରାଯିବ, ଏନେଇକି ନିରୀକ୍ଷଣ କରାଯିବ କେତେ ପରିମାଣର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି କୁଆପଥର ବର୍ଷା ଫଳରେ ଏବଂ କେତେ ପରିମାଣର ଚାଷ ସେମାନଙ୍କର କ୍ଷତିଗ୍ରସ୍ତ ହୋଇଛି। ଘଡ଼ଘଡ଼ିରେ 5 ବଳଦଙ୍କର ମଧ୍ୟ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଜଗୁଆଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୁଆପଥର ମାଡ଼ ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଛି, ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି କେନ୍ଦୁଝରରେ। କେନ୍ଦୁଝରର ବିଭିନ୍ନ ଅଞ୍ଚଳରେ ଆଜି ମଧ୍ୟାହ୍ନରେ ପ୍ରବଳ କୁଆପଥର ବର୍ଷା ହୋଇଥିଲା। ବହୁ ପରିମାଣର ଫସଲ ନଷ୍ଟ ହୋଇଛି। ଯେଉଁ ଚାଷୀ ଦୀର୍ଘ ଗୋଟିଏ ବର୍ଷ ଧରି ସେମାନେ କ୍ଷତି ନ ସହିବା ଆଶଙ୍କା କରୁଥିଲେ କିମ୍ବା ସେମାନେ ଫସଲକୁ ନେଇ ବେଶ ଖୁସି ଥିଲେ ଯେ ସେମାନଙ୍କର ଫସଲ ଭଲ ହୋଇଥିଲା, ଭଲ ଅମଳ ହେବ ବୋଲି ମଧ୍ୟ ଆଶା ରଖୁଥିଲେ, ବର୍ତ୍ତମାନ ସେ ସବୁ ଫସଲ ସେମାନଙ୍କର ନଷ୍ଟ ହୋଇଯାଇଛି ପ୍ରବଳ କୁଆପଥର ବର୍ଷା ଯୋଗୁଁ। ଧନ୍ୟବାଦ ଅଭୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ଅନୁଗୁଳରେ ପ୍ରବଳ କୁଆପଥର ବୃଷ୍ଟି। ଅପରାହ୍ନ 4ଟାରେ ପ୍ରବଳ ବର୍ଷା ହୋଇଛି ଅନୁଗୁଳରେ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ଦୀର୍ଘ ସମୟ ଧରି ହେଲା କୁଆପଥର ମାଡ଼। କୁଆପଥର ମାଡ଼ରେ ପନିପରିବା ଚାଷ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ଦେଖୁଥିଲେ କେନ୍ଦୁଝରର, ବର୍ତ୍ତମାନ ଅନୁଗୁଳର ଦୃଶ୍ୟ ଦେଖନ୍ତୁ। ଅନୁଗୁଳରେ ବି ଅଦିନିଆ ବର୍ଷା ହୋଇଛି। ଅପରାହ୍ନ 4ଟାରେ ଆଜି ପ୍ରବଳ ବର୍ଷା ହୋଇଛି। ଖାଲି ବର୍ଷା ହୋଇନି, ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଛି। ପ୍ରବଳ କୁଆପଥର ମାଡ଼, ଘଡ଼ଘଡ଼ି ବିଜୁଳି ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଅନୁଗୁଳରେ ଅଦିନିଆ ବର୍ଷାରେ ଚାଷ ବ୍ୟାପକ ପରିମାଣର ନଷ୍ଟ ହୋଇଥିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ସହଯୋଗୀ ଭିକାରୀ ଅଛନ୍ତି ଆମ ଫୋନ ଲାଇନରେ। ଭିକାରୀ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଚାଷ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ପ୍ରାୟତଃ ଅପରାହ୍ନ 3:30 ପର୍ଯ୍ୟନ୍ତ ଖରା ଥିଲା, ପ୍ରବଳ ଖରା ହଉଥିଲା। କିନ୍ତୁ 3:50-55 ବେଳକୁ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା ଅନୁଗୁଳରେ, ଅନୁଗୁଳ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ।
ତେଣୁ ହଠାତ୍ ଦେଖୁ ଦେଖୁ ଏତେ ଜୋରରେ ପବନ ବହିବା ଆରମ୍ଭ କଲା, ଯେମିତିକି ବହୁ ଜାଗାରେ ଗଛ ମଧ୍ୟ ଭାଙ୍ଗି ଯାଇଥିବାର ସୂଚନା ମିଳୁଛି। ପବନ ପରେ ପରେ ପ୍ରବଳ କୁଆପଥର ବୃଷ୍ଟି ହେଇଥିଲା ଏବଂ ଚାରିଆଡେ ପଡିଆ ରାସ୍ତାଘାଟରେ କୁଆପଥର ପୁରା ଫୁଲ ହେଇଯାଇଥିଲା ଚାରିଆଡେ ଏବଂ ବହୁତ ଜୋରେ ପବନ, ବର୍ଷା, ତା ସାଙ୍ଗକୁ କୁଆପଥର ବୃଷ୍ଟି। ତେବେ ବର୍ତ୍ତମାନ ବି ଯେହେତୁ ଝିପିଝିପି ବର୍ଷା ଚାଲିଛି, ତେଣୁ ଯାହା ଫୋନ ଯୋଗେ ଆମେ ଖବର ନଉଥିଲୁ ବିଭିନ୍ନ ଅଞ୍ଚଳରେ ଯୋଉଠି ଚାଷବାସ ହୁଏ, ଯୋଉଠି ପନିପରିବା ହୁଏ, ଏବଂ ସେ ଅଞ୍ଚଳରେ ମଧ୍ୟ ବ୍ୟାପକ ପନିପରିବା କ୍ଷୟକ୍ଷତି ହେଇଥିବାର ସୂଚନା ମିଳୁଛି ଏଇ କୁଆପଥର ଯୋଗୁଁ। କାରଣ ଟମାଟୋ, ବାଇଗଣ ଏବଂ ଅନ୍ୟାନ୍ୟ ସବୁ ଜିନିଷ ଲାଗିଥିଲା, କୁଆପଥର ଯୋଗୁଁ ସେ ସବୁ ପନିପରିବା ସବୁ ପୁରା ନଷ୍ଟ ହେଇଯାଇଛି, ସେ ସବୁ ଆଉ ଅମଳ ଯୋଗ୍ୟ ନୁହେଁ ଏବଂ ସେମିତି ମଧ୍ୟ ସୂଚନା ମିଳୁଛି। ତେବେ ହଠାତ୍ ଆଶ୍ଚର୍ଯ୍ୟ ଲାଗିଲା ଯେ 10 ମିନିଟ ମଧ୍ୟରେ ପୁରା କଳାହାଣ୍ଡିଆ ମେଘ ସାଙ୍ଗକୁ ଏତେ ଜୋର ପବନ, ଯେମିତି ପୁରା ତୁଫାନ ଆସିଥିଲା, ଯେମିତି ପୁରା ମହାବାତ୍ୟା ଭଳି ଲାଗୁଥିଲା ପବନ। ଗଛ ଗୁଡିକ ପୁରା ରାସ୍ତା ତଳକୁ ଏମିତି ଲାଗି ଯାଉଥିଲା ଡାଳ ଗୁଡିକ ଏବଂ ପୁଣି ଉଠି ଯାଉଥିଲା। ପାଖାପାଖି 15ରୁ 20 ମିନିଟ ଏଭଳି ପବନ ହେଇଥିଲା। ଗଛର ପତ୍ରରେ ପୁରା ସହର, ଅନୁଗୁଳ ସହର କାହିଁକି ଆଖପାଖ ଅଞ୍ଚଳ ମଧ୍ୟ ଯୋଉ ଗଛର ପବନରେ ପତ୍ର ଝଡିକି ପୁରା ରାସ୍ତାଘାଟ ପତ୍ରମୟ ହେଇଯାଇଥିଲା, ଯୋଉଠି
ଆଚ୍ଛା ଭିକାରୀ, ଯେଉଁ ପରିମାଣର ଚାଷ ଜନିତ କ୍ଷୟକ୍ଷତି ଆକଳନ କରାଯାଉଛି କିମ୍ବା ଆଶଙ୍କା କରାଯାଉଛି ହୁଏତ ଚାଷ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାଇପାରେ, ସେମିତି ଜନଜୀବନ କିମ୍ବା କାହାର ଘର ନଷ୍ଟ ହୋଇଥିବାର ଖବର?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସହରାଞ୍ଚଳ ତ ସେଭଳି କିଛି କୌଣସି ପ୍ରକାର ଚାଳ ଘର ବା ଝୁମ୍ପୁଡି ଘର ନାହିଁ। ତେବେ କିଛି ଖବର ମିଳୁଛି ଯୋଉ କିଛି ଯୋଉ ପବନ ହେଇଥିଲା, ଛୋଟ ଛୋଟ କେତେ ଜାଗାରେ ଯୋଉ କେବିନ ଉଠା ଦୋକାନୀ ଅଛି, କିଛି ଦୋକାନ କେବିନ ଗୁଡିକ ଉଲଟି ପଡିଥିବାର, ଅଳ୍ପ କିଛି ଜାଗାରେ ଉଲଟି ପଡିଛି ଏବଂ କୋଉଠି ଗଛ ଭାଙ୍ଗିଛି। ଯେହେତୁ କୁଆପଥର ଗୁଡିକ ବହୁତ ବଡ ଆକାରର ନଥିଲା, ଛୋଟ ଛୋଟ ଆକାର ଥିଲା ଏବଂ ବହୁ ପର୍ଯ୍ୟାପ୍ତ ପରିମାଣରେ କୁଆପଥର ପଡିଥିଲା, ତେଣୁ କୁଆପଥର ଯୋଗୁଁ ଘର ଏବଂ କୌଣସି ଜାଗାରେ ଛାତ ଭାଙ୍ଗିବା ଏସବୁ ସୂଚନା ତ ନାହିଁ, ଏସବୁ ଖବର ନାହିଁ, କେବଳ ପନିପରିବାକୁ ଛାଡିଦେଲେ। କିନ୍ତୁ ଯୋଉ 15 ମିନିଟ ବହୁତ ଜୋରେ ପବନ ହେଇଥିଲା, ସେଥିରେ କିଛି ଜାଗାରେ ଆମେ ଯାହା ସୂଚନା ନେଇଥିଲୁ ଯେ ଛୋଟ ଛୋଟ ଦୋକାନ ବା ଯୋଉଠି ସବୁ ବାଉଁଶ ତାଟି ଘେରିକି କରାଯାଇଥିଲା, ଦୋକାନ କରାଯାଇଥିଲା, ଏମିତି କିଛି ଜାଗାରେ ସେ ସବୁ ଉଡି ଯାଇଛି। କିନ୍ତୁ ବ୍ୟାପକ କ୍ଷୟକ୍ଷତିର ସେମିତି କିଛି ସୂଚନା ମିଳୁନି, କାରଣ କୁଆପଥର ବୃଷ୍ଟିର 5 ମିନିଟ 7 ମିନିଟ ପୂର୍ବରୁ ଯୋଉ ଭଳି ଭାବେ ଅନ୍ଧାର ଘୋଟିଗଲା, ତେଣୁ ଲୋକମାନେ ସମସ୍ତେ ସତର୍କ ହେଇଯାଇଥିଲେ ଏବଂ ରାସ୍ତାଘାଟ ସେଠି ସେ ସମୟରେ
କିନ୍ତୁ ଏଇ ଅଧଘଣ୍ଟାରେ ଯେଉଁ କୁଆପଥର ବର୍ଷା ହୋଇଛି ତାହା ଚାଷକୁ ବିଶେଷ ଭାବରେ ପ୍ରଭାବିତ କରିଥିବା ନେଇ ଆଶଙ୍କା କରାଯାଉଛି। ହୁଏତ ଆଉ କିଛି ସମୟ ପରେ ଅଧିକ ତଥ୍ୟ ଚାଷ କ୍ଷୟକ୍ଷତି ସମ୍ପର୍କରେ ହସ୍ତଗତ ହୋଇଯିବ। ଧନ୍ୟବାଦ ଭିକାରୀ, ଖବର ଉପରେ ନଜର ରଖିଥାନ୍ତୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଝଡ଼ବର୍ଷା ସହ କୁଆପଥର ବୃଷ୍ଟି ହେବାର ବି ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତ ନେଇ 25 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼କୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
6 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଘଡ଼ଘଡ଼ି ବିଜୁଳି ସହିତ। ଆଗାମୀ 24 ଘଣ୍ଟାରେ coastal Odisha, north coastal Odisha, Mayurbhanj, Keonjhar, Dhenkanal, Sundargarh ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ନୟାଗଡ଼ ଜିଲ୍ଲାରେ ବି ରହିବ। ଆଉ କାଁ ଭାଁ ଜାଗାରେ ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ବରଗଡ଼ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆମେ ଜାରି କରିଛୁ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଯେଉଁଠାରେ କି ଘଡ଼ଘଡ଼ି ସହିତ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି, ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। 21 ତାରିଖରେ ମୋଷ୍ଟଲି ଆମର ଯଦି ଦେଖିବା, କାଁ ଭାଁ ଜାଗାରେ ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। କିନ୍ତୁ 22 ତାରିଖରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହିଛି।
ପୁଣି ଦାଉ ସାଧିଲା ଅଦିନିଆ।